ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ, ଆମ ଓଡ଼ିଶାର ଢେଙ୍କାନାଳ ଜିଲ୍ଲା ଗୁଡ଼ିଆକାଟଣୀ ପାଖରେ ଥିବା ଶରଣ ଶ୍ରୀକ୍ଷେତ୍ର ମନ୍ଦିର, ଏକଘରିଆ ଗ୍ରାମ ପାଖରେ ଶରଣ ଶ୍ରୀକ୍ଷେତ୍ର ମନ୍ଦିର। ନିହାତି ଆପଣମାନେ ଯେତେବେଳେ ଏଇ ଅନୁଗୁଳ, ଢେଙ୍କାନାଳ କିମ୍ବା ଏଇ ପାଖ ଦେଇକି ଯିବା ଆସିବା କରୁଛନ୍ତି, କିଛି ସମୟ ବାହାକେଇକି ପ୍ରଭୁଙ୍କ ଦର୍ଶନ କରିକି ଯାଆନ୍ତୁ। ଅତି ସୁନ୍ଦର ପରିବେଶ ଭିତରେ ପ୍ରଭୁଙ୍କ ମନ୍ଦିରଟି। ଆଉ ବ୍ରାହ୍ମଣୀ କୂଳ ନଦୀରେ, ନଦୀର ସାଇଡ଼ରେ କୂଳରେ କି ମନ୍ଦିର, ବହୁତ ସୁନ୍ଦର ପରିବେଶ। ନା ଗାଁ ଅଛି, ନା ଗାଡ଼ି ମଟର, ନା ଘୁଁ ଗାଁ, କୌଣସି ଦୁଶ୍ଚିନ୍ତା ହେବାର ଚାନ୍ସ ନାହିଁ। ପରିବେଶକୁ ଆପଣ ଥରେ ଆସିଲେ ଆମ୍ବ ତୋଟା ଛାଇ ସହିତ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ। ଦେଖନ୍ତୁ, ଏତେ ବଢ଼ିଆ ପରିବେଶ, ମନ ଖୁସି ହେଇଗଲା ପରେ। ଦେଖନ୍ତୁ, ବ୍ରାହ୍ମଣୀ ନଦୀର ଭ୍ୟୁଟି ଆପଣଙ୍କୁ ନେଇଛି। ଏ ବ୍ରାହ୍ମଣୀ ନଦୀ କୂଳର ଭ୍ୟୁ ଏବଂ ଏପଟେ ପ୍ରଭୁଙ୍କ ମନ୍ଦିର। ଦେଖନ୍ତୁ, କେତେ ସାରା ଗାଡ଼ି, କେତେ ଲୋକ ଏଇ ଜାଗାରେ ଅଛନ୍ତି ଆଉ ସମସ୍ତେ ଆସିଛନ୍ତି ଦର୍ଶନ କରି। ଏଇଟା ତ ହେଉଛି ଆଜ୍ଞା ଆମେ 4ଟାରୁ 5ଟା ଭିତରେ ଯାଇଥିବା ସମୟ। ଯେଉଁମାନେ ସକାଳୁ ଯାଉଛନ୍ତି, ବହୁତ ସାରା ଭକ୍ତ ଏଇ ଜାଗାକୁ ଆସୁଛନ୍ତି। ମନ ଖୁସି ହେଇଗଲା ଭଳିଆ ମନ୍ଦିର ହେଇଛି। ଆମେ ତ 3:30 4ଟା ବେଳକୁ ପହଞ୍ଚିଲୁ। ମେଘ ପବନ ଆସିଲା ବୋଲି ବହୁତ ଜଲ୍ଦି ଆମେ ପଳେଇ ଆସିଲୁ। ପ୍ରଭୁଙ୍କ ମନ୍ଦିର ମାନେ ଆଧ୍ୟାତ୍ମିକ କବି ଯେଉଁ ଭକ୍ତ କବି ଦୀନକୃଷ୍ଣ ଦାସଙ୍କ ଅପାର ଭକ୍ତି ଓ ଭଜନ, ପ୍ରଭୁ ପ୍ରେମ ଏହି ପବିତ୍ର ସ୍ଥାନକୁ ଆଜି ମଧ୍ୟ ଭକ୍ତମୟ କରିଦେଇଛନ୍ତି। ଏଠାରେ ପବିତ୍ର ପରିବେଶ ମାନେ ଆପଣଙ୍କୁ ଖୁସି କରେଇଦେବ। ଏତେ ବଢ଼ିଆ ପରିବେଶ, ମନ ବୁଝିଯିବ। ଏଠାରେ ପବିତ୍ର ପରିବେଶ, ମନ୍ଦିର, ଆଧ୍ୟାତ୍ମିକ ଓ ଶାନ୍ତି, ଭଜନର ସମୁଦ୍ର ଧ୍ୱନି, ସୁମଧୁର ଧ୍ୱନି ମନକୁ ଭକ୍ତି ଭରି ନେଇଥାଏ। ମାନେ ଏ ଜାଗାକୁ ଆପଣ ଆସିଲେ ଯେମିତି ସତରେ ମାନେ ଦୁନିଆର ଯେତେ ଦୁଃଖ କଷ୍ଟ ଅଛି ସବୁ ଆପଣ ଭୁଲିଯିବେ। ଦୀନକୃଷ୍ଣ କେବଳ ଜଣେ କବି ନୁହେଁ, ସେ ଥିଲେ ପ୍ରଭୁ ନିଷ୍ଠାବାନ ଭକ୍ତ, ପ୍ରଭୁଙ୍କର ଜଣେ ନିଷ୍ଠାବାନ ଭକ୍ତ। ତାଙ୍କ ରଚିତ ଭଜନ ଓ ଭକ୍ତିମୟ କବିତା ଆଜି ମଧ୍ୟ ଅନେକ ଭକ୍ତଙ୍କ ପାଇଁ ପ୍ରେରଣା। ଶରଣ ଶ୍ରୀକ୍ଷେତ୍ର ଆମକୁ ଶିଖାଏ ସତ୍ୟ ଓ ଭକ୍ତି, ପ୍ରଭୁ ପ୍ରେମ ମନୁଷ୍ୟ ଜୀବନକୁ ପବିତ୍ର ଓ ସାର୍ଥକ କରିଥାଏ। ମାନେ ଆପଣ ଏଇ ଜାଗାକୁ ଯେତେବେଳେ ବି ଆସିବେ, ଆପଣଙ୍କ ମନକୁ ବହୁତ ଖୁସି ଲାଗିବ। ଏଇ ଟାଇପ୍ର ଖୁସି ଲାଗିବ, ଆପଣ ଫିଲ୍ ବି କରିପାରିବେନି। ମାନେ ଏତିକି ଯେ ଏଥିରେ ଯେମିତି ଶ୍ରୀମନ୍ଦିରରେ ଆପଣ ପୁରୀ ଶ୍ରୀମନ୍ଦିରକୁ ଗଲେ, ଭିତରକୁ ପଶିଗଲେ ଆପଣଙ୍କୁ କୌଣସି ଦୁନିଆ ବିଷୟରେ କିଛି ବି ଆଉ କ'ଣ କରିଥିଲେ, କ'ଣ ନ କରିଥିଲେ, କିଏ ଖାଇଛି, କିଏ ନ ପିଇଛି, ଯେମିତି କିଛି ମନେ ପଡ଼ିବନି। ପୁରା ସେମ୍ ଜିନିଷ। ଆପଣ ଶ୍ରୀ ଶରଣ ଶ୍ରୀକ୍ଷେତ୍ରକୁ ଥରେ ଆସନ୍ତୁ। ମନ୍ଦିର 22 ପାହାଚରେ ମଡ଼ା ଦଉ ଦଉ ଆପଣ ସବୁ ଜିନିଷ ଭୁଲିଯିବେ। ବହୁତ ସୁନ୍ଦର ପରିବେଶ, ବହୁତ ବଢ଼ିଆ ଜାଗା। ମନ୍ଦିର ଭିତରକୁ ଏତିକି ଯେ ବାହାରେ ତଳେ 22 ପାହାଚ ତଳେ ଆପଣ ଫଟୋ ଭିଡ଼ିଓ ଯାହା କରିପାରିବେ। 22 ପାହାଚ ଉପରକୁ ଆପଣ ଆଉ ମୋବାଇଲ ନେଇପାରିବେନି। ଆଉ ଦେଖନ୍ତୁ, ମାନେ ଚତୁଃପାର୍ଶ୍ୱ ବହୁତ ସାରା ମନ୍ଦିର ଅଛି। ଆପଣଙ୍କୁ ଖୁସି ଲାଗିଲା ଭଳିଆ ପ୍ରତ୍ୟେକ ମନ୍ଦିର ଅଛି। ପ୍ରଭୁ ଗଣେଶଙ୍କ ମନ୍ଦିର ଅଛି, ପ୍ରଭୁ ରାମେଶ୍ୱରଙ୍କ ମନ୍ଦିର ଅଛି, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଅଛି, ନୃସିଂହନାଥଙ୍କ ମନ୍ଦିର ଅଛି, ଶନିଦେବଙ୍କ ମନ୍ଦିର ଅଛି, ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଅଛି, ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ସମସ୍ତଙ୍କର ମନ୍ଦିର ଅଛି। ଆଉ ମନ୍ଦିରର ସାଇଡ଼ରେ ତ ପୁରା ତଳ ଗ୍ରାଉଣ୍ଡରେ ଚିଣ୍ଟୁ ବାବାକୁ ତ ଆପଣମାନେ ସମସ୍ତେ ଜାଣିଥିବେ। ଚିଣ୍ଟୁ ବାବା ଜଣେ ଏମିତି ଭକ୍ତ, ମାନେ ଶରଣ ଶ୍ରୀକ୍ଷେତ୍ରରୁ ତୁଳସୀ ବି ହୁଣ୍ଡି ନେଇ ଶ୍ରୀକ୍ଷେତ୍ରକୁ ଯାଆନ୍ତି ସବୁଦିନ, ସପ୍ତାହକୁ 2 ଥର ନା 3 ଥର ଏମିତି ଯାଆନ୍ତି। ଆଉ ଦେଖନ୍ତୁ, ମନ୍ଦିର ତଳେ ଗୋଟେ ମାନେ ବଢ଼ିଆ ଭୋଗ ଦୋକାନଟେ କରିଛନ୍ତି, ମାନେ ମନ୍ଦିର ପ୍ରଶାସନ ପକ୍ଷରୁ। ଆଉ କାହାକୁ ଠକିକି ନେବା ହିସାବରେ ନାହିଁ। ମାନେ ନଡ଼ିଆ, କଦଳୀ, ଧୂପକାଠି, ସିନ୍ଦୁର, ଦୀପ ସମୁଦାୟ ମାନସିକ ମୋ ପୁଅ ନେଇକି ଗଲେ 60 ଟଙ୍କା। ଦେଖନ୍ତୁ, ବର୍ତ୍ତମାନ ପତାକା ଚେଞ୍ଜ ହେବ ବୋଲି ନନାମାନେ ପତାକାକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ବର୍ତ୍ତମାନ ପ୍ରଭୁଙ୍କ ପାଖକୁ ନେବେ ବୋଲି ସବୁ ଲାଗିଛନ୍ତି। ମାନେ ତାଙ୍କ ପୂଜା ଅର୍ଚ୍ଚନାରେ ପତାକା ଧରିକି ବର୍ତ୍ତମାନ ଦେଖନ୍ତୁ ନନା ଚାଲୁଛନ୍ତି। ଆପଣଙ୍କୁ ଆଉ ଟିକେ ପରେ ପତିତ ପାବନ ଚେଞ୍ଜ ହେବାର ଦୃଶ୍ୟ ଦେଖେଇବି। ସେମାନେ ତ ଗଲେ। ତାପରେ ଦେଖନ୍ତୁ, ଆମର ଭୋଗ ଧରିକି ମୋ ପୁଅ ବର୍ତ୍ତମାନ ବାହାରିଲା ପ୍ରଭୁଙ୍କ ପାଖକୁ। ଆଉ ଏଇ ଜାଗାରେ ଦେଖନ୍ତୁ, ଚିଣ୍ଟୁ ବାବା ବସୁଛନ୍ତି। ବହୁତ ବଢ଼ିଆ ଜାଗା। ଆପଣମାନେ ନିଶ୍ଚିତ ଭାବରେ ଥରେ ଆସନ୍ତୁ, ଖୁସି ଲାଗିଲା ଭଳିଆ ପରିବେଶ। ବହୁତ ବଢ଼ିଆ। ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର ପତିତ ପାବନ ଚେଞ୍ଜ ହେଉଛି। ଏଇ ଦୃଶ୍ୟ ଟିକେ ସମୟ ଦେଖନ୍ତୁ।
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ଚିଣ୍ଟୁ ବାବା ଯେଉଁ ତୁଳସୀ କ୍ଷେତ୍ରରୁ ଯାଉଛନ୍ତି, ମାନେ ଶରଣ ଶ୍ରୀକ୍ଷେତ୍ରରୁ ତୁଳସୀ ହୁଣ୍ଡି ନେଇକି ଶରଣ ଶ୍ରୀକ୍ଷେତ୍ରକୁ ଏଇସବୁ ମୋଟର ସାଇକେଲରେ ବାବା ଯାଉଛନ୍ତି। ଦେଖନ୍ତୁ, ଗାଡ଼ି ସବୁ ସଜେଇକି ରଖିଛନ୍ତି। ଡେଲି ତାଙ୍କର ସଫାସୁତୁରା ଚାଲିଛି। ବାବା ଦିନକୁ ଯେଉଁ ଗାଡ଼ିଟା ନେଇକି ଯିବେ, ଗୋଟିଏ ଗାଡ଼ି ନେବେ, ଆଉ ଗାଡ଼ି ସବୁ ଥୁଆ ହେଇଛି। ଇଏ ଦେଖନ୍ତୁ, ବାବାଙ୍କର ତୁଳସୀ ଗାଡ଼ି, ଏଇଥିରେ ଧରିକି ସବୁ ଯାଉଛନ୍ତି। ଆଉ ପ୍ରଭୁଙ୍କର ଦେଖନ୍ତୁ ଚାରୋଟି ଦ୍ୱାର, ମାନେ ଯେମିତି ଶ୍ରୀକ୍ଷେତ୍ରରେ ଚାରୋଟି ଦ୍ୱାର, ଏଠି ବି ଚାରୋଟି ଦ୍ୱାର। ଗୋଟେ ତ ଏପଟେ ଦେଖିଲେ, ଦେଖନ୍ତୁ ଫ୍ରଣ୍ଟରେ ବର୍ତ୍ତମାନ ଆଉ ଗୋଟିଏ ଦ୍ୱାର, ଦ୍ୱିତୀୟ ଦ୍ୱାର, ଇଏ ହେଲା ତୃତୀୟ ଦ୍ୱାର। ଫାଷ୍ଟ ତ ଆପଣଙ୍କୁ ଦେଖେଇଥିଲି ବଟ ଜଗନ୍ନାଥ, ଯେଉଁ ବାଟ ଜଗନ୍ନାଥ ଅଛନ୍ତି, ଏପଟେ ହନୁମାନ ଥିଲେ, ସିଏ ଗୋଟେ ଦ୍ୱାର, ଚାରୋଟି ଦ୍ୱାର। ମନ୍ଦିର ପରିବେଶ ଅତି ସୁନ୍ଦର, ଆପଣ ଦେଖିଲେ ମନ ଖୁସି ହେଇଯିବ। ଦେଖନ୍ତୁ, ଦୂରରୁ ମନ୍ଦିରର ପତିତ ପାବନ କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି। ଇଏ ପୁରା ବ୍ରାହ୍ମଣୀ କୂଳ ନଦୀରେ। ଆଉ ଦେଖନ୍ତୁ, ମାନେ ଦ୍ୱାରର ତଳେ ପାହୁଚ ସହିତ କେତେ ସୁନ୍ଦର ଭାବରେ ଗଛ ବୃକ୍ଷ ଲଗେଇକି, ମାନେ ସବୁ ଗଛରେ ମଣ୍ଡପ କରାହେଇଛି, ଯେମିତି ପାଣି ଆସିଲେ କୌଣସି ଗଛକୁ ବୋହି ନେବନି, ସେଇଥିପାଇଁ ଗଛ ପ୍ରତି ବହୁତ ଯତ୍ନ ଦିଆହେଇଛି। ଆଉ ଏସବୁ ପ୍ରଭୁଙ୍କ ଆଶୀର୍ବାଦରେ ଜାମ୍ବୁ ଗଛ, ଆମ୍ବ ଗଛ, ସବୁ ପ୍ରକାର ଗଛ ଲଗା ହେଇଛି। ଆଉ ଏଇ ଯେଉଁ ତୁଳସୀ ଗଛ, ଏସବୁ ବଗିଚା ଦେଖୁଛନ୍ତି, କେବଳ ତୁଳସୀ ଗଛ। ମାନେ ଦେଖନ୍ତୁ କେତେ ସାରା ତୁଳସୀ ଗଛ, ଯେମିତି ଚାଷ କଲାବେଳେ ପ୍ରଭୁଙ୍କ ପାଖରେ ଲାଗୁ ହେବ ବୋଲି, ଲାଗି ହେବ ବୋଲି କେତେ ସୁନ୍ଦର ଭାବରେ ସବୁ କୋଷା କୁଡ଼ା କରିକି ଯତ୍ନ ଭାବରେ ତାକୁ ସଜା ହେଇଛି। ତୁଳସୀ ଗଛ ଭିତରକୁ ପ୍ରବେଶ ନିଷେଧ। ଆଉ ଇଏ ହେଉଛି ଗୋଟିଏ ଦ୍ୱାର, ମାନେ ତିନୋଟି ଯାକ ଦ୍ୱାର। ଏପଟେ ଗୋଟେ ମନ୍ଦିର ଅଛି ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର, ଏପଟେ ନୃସିଂହନାଥଙ୍କ ମନ୍ଦିର। ଚାଲନ୍ତୁ, ଆପଣଙ୍କୁ ବର୍ତ୍ତମାନ ବୁଲେଇ ନେବା। ଇଏ ଦେଖନ୍ତୁ ମନ୍ଦିରର ତଳ ଗ୍ରାଉଣ୍ଡ, ଯେଉଁଟାକି ଚିଣ୍ଟୁ ବାବା ବସୁଛନ୍ତି ଏବଂ ଭକ୍ତମାନେ ରେଷ୍ଟ ନେବା ପାଇଁ ବି ବହୁତ ବଡ଼ ବାରଣ୍ଡା ଭଳିଆ ହେଇଛି। ଆପଣମାନେ ଆରାମରେ ଶାନ୍ତିପୂର୍ଣ୍ଣ ବସିବେ। ଇଏ ବର୍ତ୍ତମାନ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଦୃଶ୍ୟ ଦେଖନ୍ତୁ, ମନ ଖୁସି ହେଇଗଲା ଭଳିଆ ମନ୍ଦିର ବି ହେଇଛି। ଆଉ ପ୍ରଭୁଙ୍କ ଦର୍ଶନ ଅତି ସୁନ୍ଦର ବି। ଦେଖନ୍ତୁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଦୃଶ୍ୟ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ। ମାନସିକ ମୋ ପୁଅ ବର୍ତ୍ତମାନ ବସି ପଡ଼ିଲେ ଥକା ମାରିକି, ଆଉ ତାଙ୍କ ବୁଲି ବୁଲିକି କାଟିଲାଣି। ବହୁତ ବଡ଼ ଏରିଆ ନା, ଚାରିପଟା ତ ଦୁଇଥର ତିନିଥର ବୁଲି ପଡ଼ିଲେ ମନ ଭାଙ୍ଗିଯିବ। ବାକି ଏତିକି ଯେ ଏତେ ବି ଲୋକ ହେଉନାହାନ୍ତି, ଗହଳି ଚାହଳି ନାହିଁ, କିନ୍ତୁ ଯେତିକି ବି ଲୋକ ଅଛନ୍ତି ଯଥେଷ୍ଟ ଆମ ଏରିଆକୁ ନେଇକି। ଆପଣମାନେ ନିହାତି ଯେତେବେଳେ ଆସୁଛନ୍ତି ଟିକେ ସମୟ ବାହାର କରିକି ପ୍ରଭୁଙ୍କ ଦର୍ଶନ କର। ସବୁ ପ୍ରକାର ମନ୍ଦିର ଅଛି। ବର୍ତ୍ତମାନ ଆପଣଙ୍କୁ ନୃସିଂହନାଥ ମନ୍ଦିରକୁ ନେଇକି ଯାଉଛି, ଦେଖିବେ ନୃସିଂହନାଥଙ୍କ ମନ୍ଦିର ବହୁତ ସୁନ୍ଦର ମନ୍ଦିର ହେଇଛି। ପ୍ରଭୁଙ୍କ ଦର୍ଶନ ଏଠି ବି ଟିକେ କରିଦିଅନ୍ତୁ। ଜୟ ଶ୍ରୀ ନୃସିଂହନାଥ। ନୃସିଂହନାଥଙ୍କ ମନ୍ଦିର ଦର୍ଶନ କରିସାରିଲା ପରେ ବର୍ତ୍ତମାନ ଆମେ ଚାଲିବା ପ୍ରଭୁ ଶନିଦେବଙ୍କର ଦର୍ଶନ କରିବା ପାଇଁ। କିନ୍ତୁ ତାଙ୍କ ପୂର୍ବରୁ ଏଇ ଜାଗାରେ ଗୋଟେ ସୁନ୍ଦର ଜିନିଷ ଆପଣଙ୍କୁ ଦେଖାଉଛି, ମୟୂର। ଦେଖନ୍ତୁ, ମୟୂରର ଭିଡ଼ିଓ କରିବା ମନା କରିଛନ୍ତି, କିନ୍ତୁ ତଥାପି ମୁଁ ଟିକେ ନାକୁ ଯେହେତୁ କ୍ୟାମେରା ଅନ୍ ଥିଲା କରିଦେଲି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ପ୍ରଭୁ ଶନିଶ୍ଚରଙ୍କର ଦର୍ଶନ କରିବା। ବହୁତ ସୁନ୍ଦର ମନ୍ଦିରଟି ହେଇଛି ଆଉ ମନ ପାଇଲା ଭଳିଆ ବଢ଼ିଆ ଲାଗୁଛି ମନ୍ଦିର। ଆପଣ ଯେତେବେଳେ ବି ଆସୁଛନ୍ତି ଥରେ ନିହାତି ଆସିକି ଏପଟେ ବୁଲିକି ଯାଆନ୍ତୁ। ଚତୁଃପାର୍ଶ୍ୱ ବହୁତ ମନ୍ଦିର ଅଛି। ପ୍ରଭୁ ଗଣେଶଙ୍କ ମନ୍ଦିର, ପ୍ରଭୁ ରାମେଶ୍ୱରଙ୍କ ମନ୍ଦିର, ଲକ୍ଷ୍ମୀ ନାରାୟଣ ମନ୍ଦିର ଏବଂ ନୃସିଂହନାଥ ମନ୍ଦିର। ତା ସାଙ୍ଗରେ ଜଗନ୍ନାଥଙ୍କର ତ ଉପରେ ପୁରା ଦେଖିଲେ, ତା ସହିତ ଅଲଗା ମାନେ ମନ୍ଦିର ଦୁଇଟି ଅଛନ୍ତି, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଯେଉଁଟାକି ଏଇ ଜାଗାକୁ ମୋବାଇଲ ଆଲାଉ ନାହିଁ, ଯାହାଫଳରେ କି ତଳେ ଯେଉଁ ମନ୍ଦିର ଅଛି ସବୁ ଆପଣଙ୍କୁ ଦର୍ଶନ କଲି। ଇଏ ପ୍ରଭୁ ଶନିଦେବଙ୍କର। କେତେବେଳେ ବି ସମୟ ପାଇଲେ ଆପଣମାନେ ନିଶ୍ଚିତ ଆସନ୍ତୁ, ବହୁତ ସୁନ୍ଦର ଲାଗିବ, ଖୁସି ଲାଗିବ। ବର୍ତ୍ତମାନ ଆମର ଦର୍ଶନ ସରିଗଲା। ସରିସାରିଲା ପରେ ବାହାରିଲୁ ବ୍ରାହ୍ମଣୀ ନଦୀ କୂଳକୁ। ଦେଖନ୍ତୁ, ବ୍ରାହ୍ମଣୀ ଆଡ଼ୁ ବହୁତ ସାରା ପିଲା ଫଟୋ ଭିଡ଼ିଓ ଉଠେଇ ସିଏ ଅଲରେଡ଼ି ଫେରିଲେଣି, କିନ୍ତୁ ମୋ ପୁଅକୁ ମାନସୀ ଅଲରେଡ଼ି ମାନେ ଦର୍ଶନ ସାରିକି ସେ ବ୍ରାହ୍ମଣୀ ଆଡ଼େ ପଳେଇଲେଣି। ମୁଁ ପଛରେ ରହିଯାଇଛି ଟିକେ ଭିଡ଼ିଓ କରିବା ଚକ୍କରରେ ଟିକେ ମୋର ଲେଟ୍ ହେଇଗଲା, ଯେଉଁଟାକି ସିଏ ମୋତେ ଅପେକ୍ଷା କରିନାହାନ୍ତି, ମା ପୁଅ ଆଗୁଆ ପଳେଇଲେଣି। ଆଉ ଦେଖନ୍ତୁ, ମୋ ବ୍ରାହ୍ମଣୀ ନଦୀରେ ଥାଇକି ମନ୍ଦିରର ଦୃଶ୍ୟ ଆପଣଙ୍କୁ ଦେଖୁଛି, କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପାହାଚ ଫାହାଚ ହେଇଛି। ଆପଣମାନେ ଯେତେବେଳେ ବି ଆସିବେ ଟିକେ ସମୟ ବାହାର କରିକି ପ୍ରଭୁଙ୍କ ଦର୍ଶନ କରନ୍ତୁ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ, ଆସିଲେ ମନ ପୁରା ଖୁସି ହେଇଯିବ। ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଆମେ ବ୍ରାହ୍ମଣୀ ନଦୀ ଶରଣ ଶ୍ରୀକ୍ଷେତ୍ର ପାଖରେ ଅଛୁ। ଦେଖନ୍ତୁ, ଏକ ପ୍ରକାର ଏଟା ଆମର ସି ବିଚ୍, ହୁଏତ ସମୁଦ୍ର ନୁହଁ, କିନ୍ତୁ ବ୍ରାହ୍ମଣୀ ନଦୀର ପାଣି ଏଇଭଳିଆ ଦୃଶ୍ୟ। ଏ ନଦୀର ଆରପଟେ ପାଣି ଗେଙ୍ଗୁଟିଆ, ଆଉ କ'ଣ କ'ଣ ସବୁ ଗାଁ ଅଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ କହିବେ କୋଉ କୋଉ ଗାଁ ଅଛି। ଦେଖନ୍ତୁ, ବର୍ତ୍ତମାନ ବ୍ରାହ୍ମଣୀ ନଦୀର ଦୃଶ୍ୟ ଏଇଭଳିଆ, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ପବନ ଆସୁଛି। ପ୍ରଭୁଙ୍କ ମନ୍ଦିର ଦେଖନ୍ତୁ।
ନାହିଁ କହିଲ, କେହି ନାହାନ୍ତି ବୋଲି। ହଉ, ବାନ୍ଧିଦିଅ, ବାନ୍ଧିଦିଅ।